ଜଣେ ମାର ସଂଘର୍ଷ କଥା କହୁଥିଲା ବେଳେ ଅଟ୍ଟହାସ୍ୟ କରିବା ବା ତାହାକୁ ଅସହିଷ୍ଣୁତାର ସହିତ ରହିକି ନିଜର ଯେଉଁ ପ୍ରକାର ଆଭିମୁଖ୍ୟ ଆପଣମାନେ ପ୍ରକାଶ କରୁଛନ୍ତି, ଆଜି ସମସ୍ତ ମା ମାନେ ଦେଖୁଛନ୍ତି ଏବଂ ସେମାନେ କେବେ ବି ଆପଣମାନଙ୍କୁ କ୍ଷମା କରିପାରିବେ ନାହିଁ। ଠିକ ଅଛି, ଆପଣ ଛଦ୍ମବେଶୀ ରାବଣ କଥା ଏଠି ଉପାଖ୍ୟାନ ରଖୁଥିଲେ, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେଉଁ ଛଦ୍ମବେଶୀ ସନ୍ନ୍ୟାସୀ ଲାଗି ଆପଣମାନେ ସେ ଜାଗାରେ ଯାଇକି ବସିଛନ୍ତି। କଷ୍ଟ ଲାଗିଲା ଯେତେବେଳେ ଗେରୁଆ ବସ୍ତ୍ରକୁ ଗୋଟେ ସମାଲୋଚନା ଆଧାରରେ ଟୀକା ଟିପ୍ପଣୀ କରାଗଲା। ମୁଁ କହି ରଖିବାକୁ ଚାହୁଁଛି, ରାମକୃଷ୍ଣ ପରମହଂସଙ୍କର ବସ୍ତ୍ର କ'ଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କର ବସ୍ତ୍ର କ'ଣ ଥିଲା? ସମର୍ଥ ରାମଦାସଙ୍କର ବସ୍ତ୍ର କ'ଣ ଥିଲା? ଆଦି ଶଙ୍କରାଚାର୍ଯ୍ୟଙ୍କର ବସ୍ତ୍ର କ'ଣ ଥିଲା? ଯେଉଁ କଥା ଗୁଡ଼ିକ ଏଠି ଆସୁଛି, କଷ୍ଟ ଲାଗିଲା ଯେତେବେଳେ ଗେରୁଆ ବସ୍ତ୍ରକୁ ଗୋଟେ ସମାଲୋଚନା ଆଧାରରେ ଟୀକା ଟିପ୍ପଣୀ କରାଗଲା ଏବଂ ଯେଉଁ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଗେରୁଆକୁ ତାଚ୍ଛଲ୍ୟ କଲେ। ମୁଁ କହି ରଖିବାକୁ ଚାହୁଁଛି, ରାମକୃଷ୍ଣ ପରମହଂସଙ୍କର ବସ୍ତ୍ର କ'ଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କର ବସ୍ତ୍ର କ'ଣ ଥିଲା? ସମର୍ଥ ରାମଦାସଙ୍କର ବସ୍ତ୍ର କ'ଣ ଥିଲା? ଆଦି ଶଙ୍କରାଚାର୍ଯ୍ୟଙ୍କର ବସ୍ତ୍ର କ'ଣ ଥିଲା? ତେଣୁ ଗେରୁଆ ବସ୍ତ୍ରକୁ ଆମ ସନାତନ ସଂସ୍କୃତିର ପରମ ଅଂଶ ବିଶେଷ ହେଉଛି ଗେରୁଆ। ଯେତେବେଳେ ସକାଳର ସୂର୍ଯ୍ୟୋଦୟ ହୁଏ, ଏ ସଂସାର ଗେରୁଆରେ ପରିଣତ ହୁଏ। ସନ୍ଧ୍ୟାର ସୂର୍ଯ୍ୟାସ୍ତରେ ମଧ୍ୟ ଏ ସଂସାର ଗେରୁଆରେ ପରିଣତ ହୁଏ। ତେଣୁ ଗେରୁଆଟାକୁ ବିରୋଧ କରିବା, ଇଏ ତାଙ୍କ ଭିତରେ ଯୋଉ ଗେରୁଆର ଫୋବିଆ ରହିଛି, ଗେରୁଆକୁ ନେଇକି ଯୋଉ ଅସହିଷ୍ଣୁତା ରହିଛି, ସେଇଟା ବେଳେବେଳେ ଉଚ୍ଚାରଣରେ ବାହାରି ଆସୁଛି। ମହୋଦୟା, ମୁଁ କହି ରଖିବାକୁ ଚାହୁଁଛି, ଜୟ ଶ୍ରୀରାମକୁ ବିରୋଧ କରୁଥିବା, ରାମଙ୍କ ନାମ ଶୁଣିଲେ ଚେଙ୍କା ଲାଗୁଥିବା ଗୋଟେ ରାଜନୈତିକ ଦଳ, ଠିକ ଅଛି, ଆପଣ ଛଦ୍ମବେଶୀ ରାବଣ କଥା ଏଠି ଉପାଖ୍ୟାନ ରଖୁଥିଲେ, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେଉଁ ଛଦ୍ମବେଶୀ ସନ୍ନ୍ୟାସୀ ଲାଗି ଆପଣମାନେ ସେ ଜାଗାରେ ଯାଇକି ବସିଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ସନ୍ନ୍ୟାସୀ କହିଥିଲେ ଯେ ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନ ହେବେ ଆଉ ଥରେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି। ଇଏ ରାଜନୀତିଟା କାହାର ବ୍ୟକ୍ତିଗତ କାର୍ଯ୍ୟ ନୁହେଁ। ରାଜନୀତି କେବେ ଜିତିବା ହାରିବା ଉପରେ ନିର୍ଦ୍ଧାରିତ ହେଇନଥାଏ, ପର୍ଯ୍ୟବେସିତ ହେଇନଥାଏ। ରାଜନୀତି ନିର୍ବାଚନ କେବଳ ରାଜନୀତିର ଏକମାତ୍ର ପରିଚାୟକ ନୁହେଁ। ରାଜନୀତି ହେଉଛି ଲୋକଙ୍କ ସହିତ ରହିବା, ରାଜନୀତି ହେଉଛି ସବୁ ବର୍ଗ ସହିତ ରହିବା, ରାଜନୀତି ହେଉଛି ସେଇ ମହିଳାମାନଙ୍କର ସହିତ ରହିବା, ଯେଉଁ ମହିଳା ଆଜି ଦେଶର ଅଧା ଆବାଦୀ ବୋଲି ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଆମେ ତାହାକୁ ଏଠାରେ ଉପସ୍ଥାପିତ କରୁଛୁ। କିନ୍ତୁ ଯେତେବେଳେ କଂଗ୍ରେସ ଦଳର, ଆପଣଙ୍କ ନାଁ ତ ରାମ, ରାମ ଭାଇ, ଯେତେବେଳେ ଇଏ ବିଲ୍ଟି ହାଉସରେ ପାରିତ ହେଲା ନାହିଁ, ସେତେବେଳେ ଯେଉଁ ଅଟ୍ଟହାସ୍ୟ ଥିଲା ବିରୋଧୀ ଦଳ ସଦସ୍ୟମାନଙ୍କର, ଯେଉଁଭଳି ଭାବରେ ଟେବୁଲକୁ ବାଡ଼େଇକି ସେମାନେ ଉତ୍ଫୁଲ୍ଲିତ ହେଉଥିଲେ, ଇଏ ଭାରତୀୟ ଗଣତନ୍ତ୍ର ଉପରେ ଶକ୍ତ ଚାପୁଡ଼ା ଥିଲା। ସିଏ ଯେତେ ଥର ଟେବୁଲ ବାଡ଼େଇଛନ୍ତି, ମହିଳା ସଶକ୍ତିକରଣ ପ୍ରତି ସେତେ ଥର ଚାପୁଡ଼ା ବାଜିଛି। ମହୋଦୟା, ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛନ୍ତି, ଆମ ସମାଜ ଗୋଟେ ନାରୀ କୈନ୍ଦ୍ରିକ ସମାଜ। ଆମ ସମାଜ କେବେ ବି ପୁରୁଷ ପ୍ରାଧାନ୍ୟ ନଥିଲା। ଆମ ସମାଜରେ ଆମେ ପ୍ରକୃତିକୁ ମା ବୋଲି ପୂଜା କରୁ, ନଦୀକୁ ମା ବୋଲି କହିଥାଉ, ଗାଈକୁ ଗୋମାତା ବୋଲି କହିଥାଉ, ତୁଳସୀକୁ ତୁଳସୀ ମାତା ବୋଲି କହିଥାଉ, ତେଣୁ ଗଙ୍ଗାକୁ ଗଙ୍ଗା ମାତା ବୋଲି କହିଥାଉ। ତେଣୁ ଏ ମା କୈନ୍ଦ୍ରିକ ସମାଜ ଏବଂ ଆମେ ଏକମାତ୍ର ରାଷ୍ଟ୍ର ବି, ଆମେମାନେ ସମସ୍ତେ ଖୁସି ହେବା ଦରକାର, ଆମେ ଏକମାତ୍ର ରାଷ୍ଟ୍ର ଯେ ରାଷ୍ଟ୍ରକୁ ମା ବୋଲି ବିବେଚିତ କରିଥାଏ। ଏ ରାଷ୍ଟ୍ର ଫ୍ରାଟର୍ନିଟିରେ ବିଶ୍ୱାସ କରେ ନାହିଁ, ଏ ରାଷ୍ଟ୍ର ମା ବୋଲି କହିଥାଏ ଏବଂ ଭାରତ ମାତା ବୋଲି କହିଥାଏ। ତେଣୁ ଏଭଳି ବ୍ୟବସ୍ଥାରେ ଯେଉଁଠି ଆମର ଶକ୍ତି ପୂଜା ଆମ ରାଜ୍ୟରେ ଗୋଟେ ବଡ଼ ପରମ୍ପରା, ଯାଜପୁରର ମା ବିରଜାଙ୍କର କଥା କୁହନ୍ତୁ, ସମ୍ବଲପୁରର ମା ସମଲେଶ୍ୱରୀଙ୍କର କଥା କୁହନ୍ତୁ, ମୟୂରଭଞ୍ଜର ମା କିଚକେଶ୍ୱରୀଙ୍କର କଥା କୁହନ୍ତୁ କି ଗଞ୍ଜାମର ମା ତାରାତାରିଣୀଙ୍କର କଥା କୁହନ୍ତୁ, ପାଟନାଗଡ଼ର ପାଟଣେଶ୍ୱରୀଙ୍କର କଥା କୁହନ୍ତୁ, ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କର କଥା କୁହନ୍ତୁ, ଇଏ ମାତୃକୈନ୍ଦ୍ରିକ ସମାଜ ଯଦି ମାଙ୍କ ଉପରେ ଏଠି ଆଲୋଚନା କରିବ ନାହିଁ, ଯଦି ମାଙ୍କୁ ସମ୍ମାନ ଦେବ ନାହିଁ, କେବଳ ମାଙ୍କୁ ସମ୍ମାନ ଗୋଟେ ରାଜନୈତିକ ସ୍ଲୋଗାନ ଆମ ପାଇଁ ନୁହେଁ। ମାଙ୍କୁ ସମ୍ମାନ କେବଳ ଆଚରଣରେ ଆମେ ଏହାକୁ ସୀମିତ କରିକି ରଖୁନାହୁଁ। ମାଙ୍କୁ ସମ୍ମାନକୁ ଆମେ ଆମର ଆଚରଣ, ଉଚ୍ଚାରଣ ସବୁଥିରେ ଦେଖେଇ ଦେଇଛୁ। ଏବଂ ଓଡ଼ିଶାରେ ଯେତେବେଳେ ପୁରୁଣା କଥା ବରିଷ୍ଠ ସଦସ୍ୟ କହୁଥିଲେ, 1500 ଶତାବ୍ଦୀର ଯଦି ଲକ୍ଷ୍ମୀ ପୁରାଣ ଆମେ ପଢ଼ିଥିବା, ସେଠି ଶ୍ରୀୟା ଚଣ୍ଡାଳୁଣୀର କଥାକୁ ଆମେ ଜାଣିଥିବା। ସେଟା ବଳରାମ ଦାସଙ୍କର ରଚିତ ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଚଣ୍ଡାଳୁଣୀ ଉପାଖ୍ୟାନ ଇଏ ବିଶ୍ୱକୁ ନାରୀ ସଶକ୍ତିକରଣର ଗୋଟେ ବହୁତ ବଡ଼ ଦିଗ୍ଦର୍ଶନ ଦେଇଥାଏ।